ମୂଷା ଖୋଜୁଛି ପଞ୍ଚାୟତରାଜ ବିଭାଗ। ଭିଜିଲାନ୍ସ ରେଡ୍ ନେଇ ମନ୍ତ୍ରୀଙ୍କ ଚେତାବନୀ। କହିଲେ, ପୁରୁଣା ହୁଅନ୍ତୁ କି ନୂଆ ମୂଷା, ଯିଏ ଦୁର୍ନୀତିରେ ଲିପ୍ତ ଥିବେ କାହାକୁ ଛଡ଼ାଯିବନି। ଦୁର୍ନୀତି ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି 9 ଜେଇ ଓ ବିଡିଓ। ପାଟ୍ ପ୍ଲଟ୍ ବିକ୍ରି ହେରଫେରରେ 300 ଡିଆର୍ଏସ୍ଙ୍କ ବିରୋଧରେ ଆକ୍ସନ ହୋଇଛି କହିଲେ ରାଜସ୍ୱ ମନ୍ତ୍ରୀ। ପେଞ୍ଚ ମାରିଲେ ବିରୋଧୀ। ସୁନ୍ଦରଗଡ଼ ଓ କେନ୍ଦୁଝରରେ ବ୍ୟାପକ ବିସ୍ଫୋରକ ଯାଞ୍ଚ। ଏସ୍ଓପି ଉଲ୍ଲଂଘନ କରିଥିବାରୁ ଜେଲ୍ ଗଲେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଓ ଡ୍ରାଇଭର ବିର୍ସା। ଗୋଦାମ ମାଲିକମାନଙ୍କୁ ନେଇ ବୈଠକ କରିବ ପୋଲିସ। ନିୟମ ଖିଲାପକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 2026ରେ ଓଡ଼ିଶାରେ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ। ବଢ଼ିବ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା। ଆସନ ଅନୁସାରେ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ ଏକ ତୃତୀୟାଂଶ ଆସନ। ଏହା ପୂର୍ବରୁ ଜନଗଣନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମ ଥର ହେବ ଜାତିଭିତ୍ତିକ ଜନଗଣନା। ସ୍ୱଚ୍ଛତା ଉପରେ ଜୋର ଦେଲେ ବିରୋଧୀ।